ଦେଶରେ ସାଇବର ଠକେଇ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏହା କିପରି ବନ୍ଦ ହେବ, ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସାଇବର ଠକେଇରୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ପରାମର୍ଶ ଓ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କ୍ରମରେ ଆଜି ପାଟଣା ପୋଲିସ ପକ୍ଷରୁ ଏକ ସାଇବର ସଚେତନତା ରଥ ଓ ମାସ୍କଟ ପାଟଣା ବଜାର ଅଞ୍ଚଳରେ ଏଲ୍ଇଡି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରିଛନ୍ତି। ଏଥିରେ କେନ୍ଦୁଝରରୁ ଆସିଥିବା ଇନ୍ସପେକ୍ଟର ସୌରଭ ରଞ୍ଜନ ନାୟକ, ପାଟଣା ଥାନା ଏଏସ୍ଆଇ ଲକ୍ଷ୍ମଣ ମାଝୀ, ଏଏସ୍ଆଇ ଧନେଶ୍ୱର ପାତ୍ର ଓ କନେଷ୍ଟବଳ ନିହାର ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ସାଇବର ଠକେଇ ସଚେତନତା କରାଯାଉଛନ୍ତି। ମୋବାଇଲରେ ଆସୁଥିବା ବିଭିନ୍ନ ପ୍ରଲୋଭନ ବିଜ୍ଞାପନ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।